ଆସନ୍ତାକାଲି ଲଞ୍ଚ ହେବ ଇସ୍ରୋର EOS-9 ମିଶନ, ଯାହା ଶ୍ରୀହରିକୋଟାରୁ 101ତମ ଉତକ୍ଷେପଣ ହେବ। ଆସନ୍ତାକାଲି ସକାଳ ୫ଟା ୫୯ରେ ସତୀଶ ଧାୱନ ମହାକାଶ କେନ୍ଦ୍ର ଶ୍ରୀହରିକୋଟାରୁ ଏହା ଲଞ୍ଚ ହେବ। ତେବେ PSLV C-61 ମିଶନ EOS-9 ଉପଗ୍ରହକୁ ନେଇଯିବ। ଏହା ଏକ ଉନ୍ନତ ରାଡାର ଇମେଜିଂ ଉପଗ୍ରହ। ଏହାର ଓଜନ 1710 kilogram. C band synthetic aperture radar ଏହାକୁ ଦିନ ରାତି ଯେକୌଣସି ପାଣିପାଗରେ ହାଇ ରିଜଲ୍ୟୁସନ ଚିତ୍ର ନେବାରେ ସାହାଯ୍ୟ କରିପାରିବ। ତେବେ ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷି, ଜଙ୍ଗଲ ଉପରେ ନଜର, ବିପର୍ଯ୍ୟୟ ପ୍ରବନ୍ଧକ, ସହରୀ ଯୋଜନା ଓ ରାଷ୍ଟ୍ରୀୟ ସୁରକ୍ଷା ଭଳି କ୍ଷେତ୍ରରେ ସାହାଯ୍ୟ କରିବା। ଖାସ୍ କରି ପହଲଗାମ ଭଳି ଘଟଣା, ଜାମ୍ମୁ କାଶ୍ମୀରରେ ଆତଙ୍କୀ ଆକ୍ରମଣ ଉପରେ ଏହା ରଖିବ ନଜର। ତେବେ PSLV ରକେଟକୁ ପେଲୋଡ୍ ଇଣ୍ଟିଗ୍ରେସନ ଫାସିଲିଟିରୁ ମୋବାଇଲ ସର୍ଭିସ ଟାୱାର ପର୍ଯ୍ୟନ୍ତ ନେବାର ପ୍ରକ୍ରିୟାକୁ ଦର୍ଶାଇଛି, ଯାହା ଉତକ୍ଷେପଣ ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରୟାସ ଅଟେ। ମିଶନ ପ୍ରସ୍ତୁତିର ସଠିକତା ଓ ଜଟିଳତାକୁ ମଧ୍ୟ ଏହା ଦର୍ଶାଇଛି। ପ୍ରତ୍ୟେକ ଦିଗରୁ ଏହା ଇସ୍ରୋର ଇଞ୍ଜିନିୟରିଂ କୌଶଳ, ଦଳବଦ୍ଧ କାମ ଓ ସମର୍ପଣକୁ ଦର୍ଶାଇଛି। ଏହି ପ୍ରକ୍ରିୟା ରକେଟକୁ ଲଞ୍ଚପ୍ୟାଡ୍ରେ ଅନ୍ତିମ ଏକୀକରଣ ପାଇଁ ପ୍ରସ୍ତୁତ କରିବାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ସାଜିବ।
5:59, we have scheduled the 101st launch of India. The PSLV C-61 rocket will be lifting the Earth Observation Satellite 09. As you are all are aware, the Indian space program was started in the year 1962. Now almost we are completing 63 years. This will be the 63rd launch of the PSLV. And we are going to have a Earth Observation Satellite which is going to serve the country in all domains of Earth observation.
Bureau report, ପ୍ରତିଦିନ ଟିଭି।